ପ୍ରଶାସନ କାହିଁକି ନ ଚାଲିଲା ସେଇଟା ପ୍ରଶାସନକୁ ଆପଣ ପଚାରିବେ। ପ୍ରଶାସନକୁ ଦେବତା ଏଥିରେ ସମ୍ପୂର୍ଣ୍ଣ ଦେବୋତ୍ତର କମିଶନଙ୍କର ଭୁଲ। ରାତି ଅଧରେ ଗୋଟେ ଜିଲ୍ଲାପାଳକୁ ଏଡିଏମ୍କୁ ଗୋଟେ ଅର୍ଡ଼ର କରିଦେଇକି ବସି ପଡ଼ିଲେ, କାହିଁ ନିଜେ ଆସିଷ୍ଟାଣ୍ଟ କମିଶନର ଆସି ଏହାର ତଦାରଖ କଲେନି? କ'ଣ କରାଯାଇପାରେ ୟାର? ଯଦି ହାଇକୋର୍ଟରେ ଗୋଟେ କେସ୍ ବିଚାରାଧୀନ ରହିଲା, ତାର ସବଷ୍ଟିଟ୍ୟୁଟ୍ଟା କ'ଣ? ତାହେଲେ ତାଙ୍କର କିଛି ଉଦ୍ଦେଶ୍ୟ ନାହିଁ ଯେ ଲିଙ୍ଗରାଜଙ୍କ ନୀତିକାନ୍ତି, କେବଳ ସେବାକାରୀଙ୍କ ଉପରେ ଦୋଷଟି ନଦି ଦେଇ ଏମାନେ ବସି ପଡ଼ୁଛନ୍ତି। ଏଇ ସମ୍ପୂର୍ଣ୍ଣ ମୁଁ କହିବି 100କୁ 100% ଦେବୋତ୍ତର କମିଶନଙ୍କ ଭୁଲ, ଜିଲ୍ଲାପାଳଙ୍କର କୌଣସି ଭୁଲ ନାହିଁ। ଜିଲ୍ଲାପାଳ କ'ଣ କାନ୍ଦୁଥିଲେ ୟାର ସମାଧାନ କରିବା ପାଇଁ ନା ତଦନ୍ତ କରିବା ପାଇଁ? ସିଏ ତାଙ୍କ ତଦନ୍ତ ରିପୋର୍ଟରେ ଯାହା ଦେଖିଲେ ତାହା ପ୍ରକାଶ କଲେ। ତାକୁ ଜଣେ ଯଦି ଚ୍ୟାଲେଞ୍ଜ ହାଇକୋର୍ଟରେ କଲା, ତାହେଲେ ଦେବୋତ୍ତର କମିଶନ ସେଠି କ'ଣ କରୁଥିଲେ? ଦେବୋତ୍ତର କମିଶନଙ୍କ ଇଜଲାସରେ କାହିଁ ତାର ସମାଧାନ ନ କରାଗଲା? କାହିଁ ଆଜି ହାଇକୋର୍ଟ ପର୍ଯ୍ୟନ୍ତ ଗଲା କଥାଟା? ତାହେଲେ ଏକ ଉଦ୍ଦେଶ୍ୟ କିଛି ନାହିଁ। ଏଇଭଳିଆ ହୁଅନ୍ତୁ, ସେବାକାରୀ ନିନ୍ଦିତ ହୁଅନ୍ତୁ, ଏକୁ ଦେବୋତ୍ତର କମିଶନ ସବୁ ଭୁଲ ହେଉଛି। ଦେବୋତ୍ତର କମିଶନ ସମସ୍ତ ବିଚାର କେସ୍ ଗୁଡ଼ା ବିଚାରାଧୀନ ରହିଛନ୍ତି। ମନ ଇଚ୍ଛା କୁଆଡ଼ୁ କ'ଣ ଯାହା ପାଇଲେ ତାହା ଅର୍ଡ଼ର କରିଦେଲେ, କାହା ସହିତ ଆଲୋଚନା ନାହିଁ, ସବୁ ଜିଲ୍ଲାପାଳଙ୍କ ଉପରେ ଦୋଷ ନଦି ଦେଉଛନ୍ତି।
ଆପଣ ଦୁଇ ନିଜ ପରସ୍ପର ଆଲୋଚନା କରିଥିଲେ ଠାକୁରଙ୍କ ଉପାସ ରହିଥାନ୍ତେ?
ଶୁଣନ୍ତୁ, ଆମେ ତ ଦୁଇ ଜଣ ପକ୍ଷ, ଆମ ଦୁଇ ଜଣ ଭିତରେ ବିବାଦ, ଆମେ କିଭଳିଆ ହାତ ମିଳେଇବୁ? ୟାର ଗୋଟେ ମଧ୍ୟସ୍ଥି କିଏ? ମଧ୍ୟସ୍ଥି ତ ଏତେ ନୁହେଁ, ତ ଦେବୋତ୍ତର କମିଶନ ହେଲେ ମାଲିକ, ସିଏ ୟାର ସମାଧାନ କରିଥିଲେ। ରାତି ଅଧରେ କିଏ ସେ କହିଥିଲା ଚିଠି କରିବାକୁ ତାଙ୍କୁ? ଯଦି ସେ ଚିଠି କୁଆଡ଼େ ଗଲା, କ'ଣ ତାର ଇମ୍ପ୍ଲିମେଣ୍ଟ କରାହେଲା, ତାର ତଦନ୍ତ ହଉ। ଦେବୋତ୍ତର କମିଶନ ଅର୍ଡ଼ର କରିଦେଲେ ପରଦିନ ରାତି 9ଟା 10ଟା ରାତିରେ, ସେ ଚିଠି କିଏ ପାଇଛି, କାହାକୁ କରିଛନ୍ତି? ଯେଉଁମାନଙ୍କୁ ଟ୍ରଷ୍ଟ ବୋର୍ଡ଼କୁ ନେଇଛନ୍ତି ତାଙ୍କର କିଛି ଅଭିଜ୍ଞତା ଅଛି? ସେ କିଛି ନୀତିକାନ୍ତି ଉପରେ ଜାଣନ୍ତି?
ସେ ନୀତିକାନ୍ତି କାହାର, ଆପଣଙ୍କର ନା?
ସେ ନୀତିକାନ୍ତି ଆମେ 24 ପର୍ଯ୍ୟନ୍ତ କରୁଥିଲୁ, ବଡ଼ୁ ନିଯୋଗ 25ରେ ଏକୁ ବିରୋଧ କଲା, ଯାହାଦ୍ୱାରା ଏଇ 26ରେ ମଧ୍ୟ ତାର ପ୍ରଭାବ ପଡ଼ିଛି।
ସେମାନେ କହୁଛନ୍ତି ଆମେ କରି ଆସୁଛୁ।
ସିଏ କରିଛନ୍ତି।
RTI ତଥ୍ୟ ଦେଖୁଛନ୍ତି।
ଶୁଣନ୍ତୁ ଆଜ୍ଞା, RTI ତଥ୍ୟ କେତେ ସତ୍ୟ କେତେ ଭୁଲ ସିଏ ତ କୋର୍ଟ କହିବ। ଆମେ ତ ଏଠି କିଛି ଆପଣ ମିଡ଼ିଆ ମାଧ୍ୟମରେ କହିବୁ କେଉଁଟା ଠିକ୍ କେଉଁଟା ଭୁଲ, କାହା ପାଖେ କ'ଣ କାଗଜ ଅଛି, ସିଏ ସମସ୍ତ ପ୍ରକାର କୋର୍ଟରେ ଦର୍ଶା ହେବ। କିଏ କ'ଣ ପାଉଣା ପାଏ କ'ଣ ନ ପାଏ ଆମେ ସେଇଟା କହିବୁ କୋର୍ଟରେ। ଆମେ କରୁଥିଲୁ, ଆମେ କ'ଣ ପାଉଛୁ ଆମେ ଜାଣୁଛୁ। ଆମେ ଯିଏ ନ କରେ ସିଏ କହେ ମୁଁ ସବୁ କରିବି ରଖାଏ, ସବୁ ପାଏ ମୁଁ। ସମୟ କହିବ ସେ କ'ଣ ପାଆନ୍ତି।
ଆଲୋଚନା ହବ ନା ଆଜି ଯୋଉ ସ୍ୱାଭାବିକ ହେଲା, ଆପଣ ନିଜ ଇଚ୍ଛାରେ ଏଇଟା?
ଶୁଣନ୍ତୁ, ଏଠି ନିଜ ଇଚ୍ଛାରେ ନୁହଁ, ଆମର କହିଲି ଖାଲି ଆପଣ ସେବାକାରୀମାନଙ୍କ ଉପରେ ଦାୟ। ଆମେ କ'ଣ ଚାହୁଁଛୁ ଲିଙ୍ଗରାଜ ମହାପ୍ରଭୁ ଉପାସ ରୁହନ୍ତୁ, ଆମେ ଖାଇ ପିଇକି ଶୋଇବା? ଆମେ କେବେ ଚାହୁଁନୁ, କିନ୍ତୁ ପରିସ୍ଥିତି ସେଇଆ କରୁଛି। ଯଦି ଆପଣ ମକର ସଂକ୍ରାନ୍ତିଟାକୁ ଡାଇଭର୍ଟ କରିକିରି ଅନ୍ୟ ନୀତି କରିବେ, ତାହେଲେ କସ୍ମିନ କାଳେ ଆପଣଙ୍କର ଯଦି ସମାଧାନ ୟାର ହେଇଯାଏ ବି ଆଗାମୀ ଦିନରେ ଆଉ ମକର ଯାତ୍ରା ତୁମେ କରିପାରିବ ନାହିଁ। କାହିଁକି ନା ତୁମେ ମକର ଯାତ୍ରାକୁ ବାଦ ଦେଇଦେଲ, ଆମ ଲିଙ୍ଗରାଜଙ୍କର ମକର ଯାତ୍ରା ନାହିଁ। ତେଣୁକରି ତାକୁ ଅପେକ୍ଷା କରିକିରି ଏଇ ଡିସ୍ପ୍ୟୁଟଟାକୁ ଅପେକ୍ଷା କରି ସେ ସମୟଟା ଅତିକ୍ରମ କଲା ପରେ ଆମେ ଯଥାନୀତି କରୁ।